ହାଏ, ନମସ୍କାର। ଏବେ ପ୍ରାୟ ଟାଇମ୍ 7:30 ହେଲାଣି। କ୍ରିଶୁ ଆଉ ମୁଁ ଉଠି ଯାଇଛୁ। ଆଉ କ୍ରିଶୁ ଦେଖନ୍ତୁ ଉଠିକି ଏଠି କେମିତି ବସିଛି। ସେ ବ୍ରଶ କରିସାରିକି ଏମିତି ଆସି ଟିକେ ସୋଫାରେ ବସିଯାଇଛି। ଆଉ ଏଇଠି ମୁଁ ରେଡି ହେଇଗଲିଣି, ଗାଧେଇନୁ, ଏମିତି ବାସ୍ ରେଡି ହେଇଯାଇଛୁ। ଟିକେ ବ୍ୟାଙ୍କରେ କାମ ଅଛି, ସେଥିପାଇଁ ମାମା ହେରିକା ଆମେ ଯିବୁ। ବ୍ୟାଙ୍କଟା ପୁରା ପାଖରେ ଏଇଠି। ତ କ୍ରିଶୁ ଆଉ ଛୋଟୁ ବି ରେଡି ହେଇଯାଇଛନ୍ତି ଆମ ସାଙ୍ଗେ ଯିବା ପାଇଁ। ଏଇଠି ଆମେ ଆସିକି ପହଞ୍ଚିଗଲୁ ବ୍ୟାଙ୍କରେ। ଏଇ ବ୍ୟାଙ୍କ ଘରଟା ହେଲା ଆମର, ବ୍ୟାଙ୍କକୁ ଏଇଟା ରେଣ୍ଟରେ ଦିଆଯାଇଛି। ତ ସେଇ ରିଲେଟେଡ୍ କିଛି କାମରେ ଆମେ ଏଇଠିକି ଆସିଛୁ। ଆଉ ଚାଲନ୍ତୁ ଏବେ ଭିତରେ ଦେଖିନେବା ବ୍ୟାଙ୍କଟା କେମିତି ହେଇଛି। କାମ ସାରିକି ଘରେ ପହଞ୍ଚିଗଲୁ। ଆଉ ଏଇଠି ମୁଁ ଆସିଯାଇଛି, ମୋର ଭିଡିଓ ଅପଲୋଡ କରୁଛି। ଆଉ ଏଇଠି ସିପୁନ ତାଙ୍କର ଅଫିସ ମିଟିଂ ଆଟେଣ୍ଡ କରୁଛନ୍ତି। ବାହାରେ ଠିଆ ହେଇକି କରୁଛୁ, କାହିଁକି ନା ଭିତରେ ନେଟ୍ର ସ୍ପିଡ ଏତେ ଭଲ ନାହିଁ। ଏଇ ବାହାରେ ଠିଆ ହେଲେ ଟିକେ ସ୍ପିଡ ଭଲ ରୁହେ, ତ ସେଥିପାଇଁ ଆମେ ଏଇଠି ଠିଆ ହେଇଯାଇଛୁ ଆସିକି। ଭିଡିଓ ଅପଲୋଡ କରିସାରିଲା ପରେ ମୁଁ ଗାଧେଇଲି। ଆଉ ଏଇଠି ଖାଇବା ଟାଇମ୍ ବି ହେଇଯାଇଥିଲା, ତ ଫାର୍ଷ୍ଟ ମୁଁ କ୍ରିଶୁକୁ ଏଇଠି ଖୁଆଇ ଦଉଛି। ସେ ପୁରା ଜିଦ୍ଦି କରିକି କହିଲା କି ପଖାଳ ଖାଇବ, ତ ସେ ଏଇଠି ପଖାଳ ଖାଉଛି। ଆଉ ସେ ବହୁତ ହି ଖୁସିରେ ଖାଇଲା ବି ପଖାଳ। ନା।
ହଁ।
କଣ ଖାଉଛୁ କ୍ରିଶୁ ତୁ?
ପଖାଳ।
ପଖାଲା।
ଏଇଟା ଛୁଆଟା ଉଠଉନୁ।
କ୍ରିଶୁକୁ ଖୁଆଇ ସାରିକି ଏଇଠି ମୁଁ ବି ମୋର ଖାଇବା ନେଇ ଆସିଛି। ବାସି ପଖାଳ, ତା ସାଙ୍ଗରେ ଆମ୍ବ ସଢ଼ାକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଚକଟିକି ପାଗ କରିଛନ୍ତି ବୋଉ, ଆଉ ଭଜା ଆଉ କିଛି ପିଆଜ। ବହୁତ ହି ଟେଷ୍ଟି ଲାଗିଲା ଏଇ ଖାଇବାଟା ପୁରା।
ଘର ଏ ଅଗଣା ଏ ଦାଣ୍ଡ ଦୁଆର।
କଲ୍ କରିଥିଲି। ବୋଉଙ୍କ କରିଦେଲୁ। ବୋଉ ଗାଆନ୍ତୁ ଆଉଥରେ।
ହଁ, ହାଏ, ପଖାଳ ଖାଉଛୁ।
ବୋଉ ଆଉଥରେ ଗାଇଦିଅ।
ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ସବୁ ମତେ କଲା ପର।
ହ୍ୟାଲୋ। ବାସି ପଖାଳଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ବୋଉ କରିଛି।
ଏଇ ଆମ୍ବ ସଢ଼ା ଚଟଣିଟା ବେଶୀ ବଢିଆ ଲାଗୁଛି। ଚାଖୁନ। ବୋଉ ଟିକେ ଶାଗ ବି ଆଣିକି ଦେଲେ, ତ ବହୁତ ହି ଖୁସିରେ ଆଉ ଶାନ୍ତିରେ ମୁଁ ଖାଇଲି। ବଢିଆ ଟେଷ୍ଟି ଥିଲା ଖାଇବା। ଏମିତି ବାସି ପଖାଳ ଆଉ ତା ସାଙ୍ଗରେ କିଛି ପାଗ ହେଇଗଲେ ମୋର ପୁରା ଖାଇବା ଜମିଯାଏ। ଏଠି ବଡ ମାଇଁ କରିଥିଲେ ଆମ୍ବ ଖଟା, ସେଇଟା ମତେ ମାଇଁ ଦେଲେ ଖାଇସାରିଲା ପରେ ତାକୁ ବି ବଢିଆ ମଜାରେ ଖାଇଦେଲି।
ଦେଶୀ କ୍ଷୀର ତ।
ଦେଶୀ କ୍ଷୀର ଏଇଟା ତତେ ଭଲ ଲାଗୁନି?
ହଁ।
ପିଇଦେ। ଲଞ୍ଚ ପରେ ଆମେ ସମସ୍ତେ ଟିକେ ଟାଇମ୍ ଶୋଇ ପଡିଥିଲୁ। ଆଉ ଏବେ ପ୍ରାୟ 5ଟା ବାଜିଲାଣି। କ୍ରିଶୁ କ୍ଷୀର ପିଉଛି।
ହଁ, ପିଇବିନି।
କାହିଁକି?
ଦେଶୀ ଦୁଧ ତ।
ଦେଶୀ ଦୁଧଟା?
ହୁଁ।
ଦେଶୀ ଦୁଧ ପୁଣି କଣ
ଭଲ ଲାଗୁନି। ଭଲ ଲାଗୁନି। ଭଲ ଲାଗୁନି।
ଲାଗୁଛି ତ? କ୍ଷୀର ତ ସବୁ ସେମ୍। ତତେ ଏଇଟା କଣ କହିଲୁ? ଏଇଟା କଣ ବାବା?
ଦେଶୀ କ୍ଷୀର।
ଏଇଟା ଦେଶୀ କ୍ଷୀର?
ହୁଁ।
ଦେଶୀ କ୍ଷୀର କଣ ପୁଣି?
ଦେଶୀ କ୍ଷୀର।
ଦେଶୀ? ହଁ,
DESI।
DESI ଦେଶୀ। ଦେଶୀ କ୍ଷୀର। ଦେଶୀ କ୍ଷୀରଟେ କଣ? ଆମର ବି ତ ଘରେ ସେଇ ସେମ୍ କ୍ଷୀର ନା।
ସେ ଦେଶୀ କ୍ଷୀର ନା, ସେ ପ୍ଲାଣ୍ଟର କ୍ଷୀର ବା।
ସେଟା ପ୍ଲାଣ୍ଟର କ୍ଷୀର, ଏଇଟା ଦେଶୀ କ୍ଷୀର। କିଏ ତତେ କହିଲା ଏଗୁଡା ସବୁ? ଆଉ ଟିକେ ପିଇଦେ, ଆଉ 2 ଟାଇମ୍ସ ପିଇଦେ, ତାପରେ ଯିବା ନଈକୁ। କୁଆଡେ ଯିବା? କୁଆଡେ ଯିବା?
ନାଇଁ।
ହଁ, ପିଇ।
ଭଲ ଲାଗୁନି।
ଆଉ ଟିକେ ତ ଖାଇଦବ, ରାତିରେ ଖାଇଦବ, କାଲି ଖାଇବ।
ଆମେ ଯେ ନଈ ନଈ ଯିବା ଆମେ।
କାଲି।
ନଈ ବା। କଣ ଶୁଣ? ନଈ ଯିବା। କୋଇ କି?
ଏଇ ଗାଈର ଦୁଧ ପିଉଛୁ ତୁ? ଏଇ ଗାଈର ଦୁଧ ପିଇଲୁ, ତତେ କାହିଁ ଖରାପ ଲାଗିଲା? ଏଇ ଗାଈ ଦଉଛି ଦୁଧ, ତୁ ପିଇଲୁ।
କେମିତି ହେଇଯାଇଛି।
ସବୁ ଆମ୍ବ ନା ଛେଚିକି ଗୁଡା ନଷ୍ଟ।
ଆଉ ଏ ଦେଖୁନୁ, କେମିତି ଅଲଗା ଦେଖାଯାଉଛି, ଯୋଉଠି ମାଡ଼ ହେଇଛି ପଡିଛି।
ହଁ।
ସେଟା କେମିତି ଦାଗ ହେଇଯାଇଛି।
ମୁଁ ମହୁମାଛି ମରିକି ପଡିଛନ୍ତି ଏଇ ଝଡ଼ ତୋଫାନରେ, ଏଇ ମହୁମାଛି ସବୁ ମରିକି ପଡିଛନ୍ତି ନା।
ମରିଯାଇଛନ୍ତି। ହଁ, ଦେଖୁନୁ କାଲି ସେ ସବୁ ହେଇ ଫେଣା ସବୁ କେମିତି ଝଡ଼। ହଁ, ଏଇ ସବୁ ଦେଖେ, ଫେଣା କେମିତି ଗଳି ପଡୁଛି।
ଏ ହେ, ଏଇଗୁଡା ମହୁ ଫେଣା ଏଇ ଝଡ଼ ଇଏରେ ପଡିଯାଇଛି।
ହଁ।
ସେଠି ତ ବୁଲୁଛନ୍ତି ମହୁମାଛି, କିଛି କରିବେନି ଏଗୁଡା?
ହଁ, କାଲି ପିଟି ଦେଇଛନ୍ତି ନା, ପିଟି ଦେଇଛନ୍ତି। କିଏ ପିଟି ଦେଇଛି କେମିତି ଦେଖୁଛୁ?
ହଁ, ମରିକି ପଡିଛନ୍ତି କେତେ। ଏଇଟା ଦେବଦାରୁ ଗଛ, କାଲି ପବନରେ ଓଲଟି ପଡିଛି। କେମିତି ବଙ୍କିଛି ସତରେ ଦେଖୁନ। ବାବା ଦେଖେ କେମିତି ସନସେଟ ସେଇଠି ଦେଖେ, କଲର ଦେଖୁଛୁ ପୁରା ଅରେଞ୍ଜ ହେଇଛି। ତୁ କୁଆଡେ ଯାଉଛୁ?
ନଈ ଆଡ଼େ ଯାଉ। ନଈ ଯାଉ। ମା,
ହଁ, ଦେଖିକି ଚାଲ
ଥିଲା ତ
ପୋକ ବି। ଆରେ ଚାଲିବାନି ଧୀରେ।
ଚାଲ, ଧୀରେ ଧୀରେ ଦେଖି ଦେଖି, କେୟାରଫୁଲି। ହଁ,
ଏ ବହୁତ ଖତରନାକ ଜାଗାଟା।
ଗୋଟେ ଲୋକ ନାହାନ୍ତି। ଆଉ ନଈ କୂଳ ଆସିଲେ ଏଇନା
ଖତରନାକ ଜାଗା।
ହଁ, ଏଇଟା ସ୍ଲିପ୍
ସଜବାଜ ହେଇକି ଆସିବେ।
ଓ,
ଆମେ ବାଲି।
ବାଲି ଛାଟିବୁନି।
ଆଖିରେ ପଡିବ ବାଲି, ବାଲି ହ।
କଣ ଏଇଟା?
ବାଲି।
କ୍ରିଶୁ, କେମିତି ଲାଗୁଛି ତତେ ଏଇଠି?
ନାଇଁ।
ନାଇସ୍ ବାବା, ବଢିଆ ଲାଗୁଛି, ମଜା। ଆରେ ମୁଣ୍ଡରେ ପାଣି ପକେଇ ଦିଅ।
ପକେଇ ଦେଇଛି।
ପକାଇ।
ୱାଓ, କେତେ ସତରେ ବଢିଆ ଥଣ୍ଡା ଥଣ୍ଡା ଲାଗୁଛି। କଣ କରୁଛୁ?
ଗୋଡ଼ି ନବ।
କାହା ପାଇଁ ନଉଛୁ ଗୋଡି?
ପାପା।
ପାପା କହିଛନ୍ତି ଗୋଡି ନବାକୁ ତତେ?
ଗୋଡି ନଉଛି ନା କଣ?
ଏଇ ଗୋଡି, ଏଇ ଗୋଡି ନବାକୁ କହିଛନ୍ତି ତତେ ପାପା?
ଓଦା ହେଇଯିବ, ଧୀରେ ଚାଲ।
ବଢିଆ ଟପ୍ ଟପ୍ କରି ଚାଲୁଛି ସେ, ମଜା ଲାଗୁଛି ତାକୁ।
ଥଣ୍ଡା।
କେମିତି ଖେଳିବୁ ପାଣିରେ? ଇସ୍, କଣ କରୁଛୁ? ସୁଇମିଂ?
ଓ ଭାଇ।
କାହାର କୋଉ ଚିନ୍ତା, ୟାଙ୍କର ଗୋଡି ଚିନ୍ତା। ହଁ, ନଈକୁ ଗଲେ ଗୋଡି ନେଇକି ଆସିବ।
ନଈ ଗଲେ ମୋ ପାଇଁ ଗୋଡି ଆଣିବ।
ଏଇଠି ଆସିଗଲେ।
ମାମା କଲେକ୍ଟ କରୁଛନ୍ତି ଗୋଡି, ସିପୁନ କହିଛନ୍ତି ଗୋଡି।
କଣ ବେଶୀ ଜାନା। କଣଟା ସେଟା?
ଏଇ ଏମିତିଆ ଏମିତିଆ ଗୋଡି ହବ?
ହଁ, ଏଇଟା ବଡ ବଡ ଟିକେ ଅଛି ନା।
ଏଇଟା ନା, ଏଗୁଡା ହବନି।
ମାମା, ମାମା, ପାଣିଟା ତଳକୁ ଆସିଗଲା, ଅଦା ହେଇଗଲା।
ଓ, ଓଦା ହଉ, କଣ ହେଲା ତୋର? ପ୍ୟାଣ୍ଟ ଓଦା, ତୋର ପ୍ୟାଣ୍ଟ ଟେକି ଦେ, ଘରେ ଗଲେ ଚେଞ୍ଜ କରିଦବା।
ଏଇଗୁଡ଼ା ଏ ପଡିବୁ।
ଓଦା ହେଇଗଲା।
କିଛି ନାହିଁ, ହଁ, ଠିକ ଅଛି। ଏଇଟା ପଡିବ, ଧୀରେ ପଡିଗଲେ ଓଦା ହେଇଯିବ ପୁରା।
ଧୀରେ ଧୀରେ।
ଗୋଟେ ଜରି ଫରି ଆଣିବା କଥା।
ମାଛଟା ଧର ଧର।
ମାଛ ଧରିଲୁ ନା?
କାମୁଡ଼ିବ।
କାମୁଡିବନି, ଧରେ।
ହଁ, କାମୁଡ଼ିବ। ଦେଖ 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 ଦେଖ।
ଧନ ବାବା, ଏଇଟା କୋଉ ନଈ କହିଲୁ?
ଗା ନଈ। ଦେଖ ଦେଖ ଦେଖ।
ଗାଁ ନଈ, ବୈତରଣୀ କହିଲୁ ଜୋରେ।
ବୈତରଣୀ। ବୈତରଣୀ।
ବୈତରଣୀ ନଈ କହିଦେ।
ବୈତରଣୀ।
ୟେସ୍ କ୍ରିଶୁ, ନା let's go.
ପ୍ଲିଜ, ମୁଁ ବି ଖେଳିବି। ମୁଁ ବି ସେଇଠି।
ସେଇଠି ଆଉ କଣ ଏକା କଥା ତ। ଚାଲ ପଳେଇବା ପଳେଇବା ଏବେ, ଚାଲ let's go ବାବା।
ମାମା, ଦେଖ ପାଣି କେତେ ଜଲ୍ଦି ଯାଉଛି।
ଗୋଟା ଓଦା,
ପୁରା ଘରେ ଯାଇ ତ ପ୍ୟାଣ୍ଟ ଚେଞ୍ଜ ହବ, ଚାଲେ।
ଗୋଟା ଓଦା ହେଇଯିବ, ଆସ।
ପୁଣି କୁଆଡେ? ଏଇ ଆସେ ଯିବା ଧନ।
ବହୁତ ଡ୍ୟାନ୍ସ।
ସରିଲା ଆ ଓ ବଳିଆ ବଳିଆ ବଳିଆ। ଏ ଦେଖୁନ, ଜାଣି ଜାଣି ବସିଲା ସେ, ଦେଖିଲା ଓଦା କରି ଯାଉଛି। ହଁ ପରା। ନଈରେ ବୁଲିବାଲିକି ବହୁତ ସାରା ଏନ୍ଜୟ କରିକି ଆମେ ଏବେ ଫେରିଗଲୁ ଘରକୁ। ହଁ, କର। କଣ ଲୁଗା ଭଙ୍ଗା ହଉଛି? କ୍ରିଶୁ ଛୋଟ ମିଶି ଲୁଗା ଭାଙ୍ଗୁଛ? କ୍ରିଶୁ, ଶିଖିଲୁଣି କେମିତି ଛୋଟ ନାନୀ ଭାଙ୍ଗୁଛି? ତୁ ଏବେ ଭାଙ୍ଗି ପାରିବୁ? ଆରେ ସେମିତି ଜମ୍ପ କରି ପକଉଛୁ ଯେ। ବୋଉ କରିଛନ୍ତି ଆଚାର।
ମୁଁ ତ ଆଚାର ଖାଇବିନି।
ମୁଁ ଖାଇସାରିଲିଣି ଅଲରେଡି ଆଉ ବହୁତ ଟେଷ୍ଟି। ବୋଉ, କଣ କହିଲ ଆଚାର?
ହଁ, ଆମ୍ବ ଆଚାର।
ନା।
ମତେ ଆଚାର ମତେ କାହିଁକି ପଚାର।
ଆଚାର ମତେ କାହିଁକି ପଚାର। ମୁଁ ଅଲରେଡି ଖାଇଲିଣି, ଏଇଟା ଆଉ ଟିକେ ଖାଉଛି, ବହୁତ ହି ଟେଷ୍ଟି। କ୍ରିଶୁ, କଣ ହେଲା, କାନ୍ଦୁଛୁ କାହିଁକି?
ସାରକୁ ମାରିଦେଲା।
ତା ସାରକୁ ଛୋଟୁ ନାନୀ ମାରିଦେଲା ଲୋ।
ଲୁଡୁ ଖେଳରେ ତ ମାରନ୍ତି ସେମିତି ବାବା। ଦେଖିଆ ଦେଖିଆ କିଏ କାନ୍ଦିଲା। ଲୁଡୁ ଖେଳିବୁ ଆଉ ତ ସାର କେହି ମାରିବେନି?
ଆଉ ଦେ ଦେ ଦେ, ଆମର ତା ସାର ମରା ହବନି, ଦେ ଦେ ନା ମାରିବାନି ଆଉ, ଦେ ରଖିଦେ।
ଲୁଡୁ ଖେଳିବୁ, ସାର କିଏ ମାରିବେନି?
ହଁ, I ଏଇଠିକି ଆ। ନା, ମାରିବନି।
ଆଉ ତୁ ଖାଲି ମାରିବୁ?
ନା, ସିଏ ବି ମାରିବନି କାହାକୁ।
ଆଚ୍ଛା, ନୋ ମରାମରି ବାଲା ଲୁଡୁ। ହଁ,
ହଉ
I.
ହଉ ଆସେ।
ହଉ, ଏବେ କେହି କାହାକୁ ମାରିବନି, ଯିଏ ଯୁଆଡେ ଡେଇଁ ଡୁଆଁକି ପଳେଇବେ।
ହଉ, କେହି କାହାର ମାରିବେନି।
ଚାଲ।
ମୋର ବାହାରୁନି।
ହଁ, ସବୁ ଡେଇଁକି ବସିକି ଯିବ, କେହି କାହାର ମାରିବନି।
ଚାଲ ଦିଅ, ମାରିବାନି, ମରାମରି ନାହିଁ ଆଉ।
ଆ ଆ ପକା ପକା ପକା, ତୋ ଚାନ୍ସ ଆସିଲା, ପକା।
ତ ପକା, ଏଟା ପାଚିଯିବା ଆମେ ଏଇଠି।
ଚାଲ, ପକା ପକା, ପାଚିଯିବ, ଏଇ ପାଚିଗଲାଣି ତୋର।
ପକା ପକା।
ତୋର ସେ ଛାଡ଼ିଦେଲା ଛାଡ଼ିଦେଲା, ତୁ ଛକା।
ତୋର ସେଇଠି ରହିଲା, ଦେ ପକା।
ଛାଡ଼ିଦେଲା, ଆଉ ତୋର ମରା ହବନି। ଆ, କାହାର ମରା ହବନି, ଆ।
ଆଉ ଖେଳିବାନି।
ଆଉ କାହା ମରା ଆମର କାହାର ପାଚିନି।
ପାଚିଯିବ କୋଉଠି ତାର? ଉଠିନି ତ ତାର।
ଏଇପା
କୋଉ କଲର?
ଏଇଟା
ଗ୍ରୀନ।
ତାର ଗ୍ରୀନ୍।
ତାର ଏଇ ପାଚିଲାଣି, ନେ ପକା।
ପାଚୁଥିଲା, ମାରିଦେଲା ତୋ ଛୋଟ ନାନୀ।
ଦେ, ରଖିଦିଅ।
ବାବା, ଖେଳରେ ସେମିତି ମାରନ୍ତି, ପୁଣି ଉଠନ୍ତି, ସେମିତି ଖେଳନ୍ତି। ଛାଡ, ଗେମ୍ ଓଭର।
ଦେ, ତୋର ମୋର ଖେଳିବା।
କ୍ରିଶୁର ମାରିଲା ଯେ ଗେମ୍ ସରିଗଲା।
ଆମର କିଛି କାନ୍ଦିଲା ରାଗିଲା।
ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର।